ଯୋଉଟା ଜାଣିବାର ଅଛି ତ।
କଣ ଜାଣନ୍ତୁ?
ଆପଣ ପାଇଁ କିଛି ସୂଚନା।
ଆପଣଙ୍କ ପାଇଁ କିଛି ସୂଚନା, ଆଉ କହ।
ଆପଣ ପାଇଁ କିଛି ସୂଚନା।
ସୂଚନା, ଆପଣଙ୍କ ପାଇଁ କିଛି ସୂଚନା।
ସୂଚନା।
ହଁ, ଆଉ ଥରେ କହ।
ଆପଣ ପାଇଁ କିଛି ସୂଚନା।
ସୂଚନା। ରଣପୁର ଜଗନ୍ନାଥ ମନ୍ଦିର ପାଖରେ। ମନ୍ଦିର ପାଖରେ।
ଯାହାର
ଆଉ ରଜା ଘର ଜଳିଗଲା। ଆଉ ରଜା କହନ୍ତି ମତେ ଜଣାନି, ସେ ଆଉ କୁଆଡ଼େ ଥିବେ ଆଉ।
ଭୂତ କୋଠି ଭଳିଆ ହେଇଛି।
ବାହାରକୁ କିଏ ଯାଆନ୍ତୁ ନାହିଁ, ନାଇଁ ତ ବାଡ଼େଇବେ।
ଉପରେ ରାସ୍ତା କାମ ଚାଲିଛି, ଗଲେ ଜଣାପଡ଼ିବ। ତଳ ମଣିନାଗେଶ୍ୱର ଦେଖିବାକୁ। ମଣିନାଗେଶ୍ୱର ରାସ୍ତା।
ଫିଲ୍ମ ଅଛି, ଦେଖିଛୁ ନା ନାଇଁ ପିଲାବେଳେ ମଣିନାଗେଶ୍ୱର?
ନାଗେଶ୍ୱର ମନ୍ଦିର, ରଣପୁର। ହଁ, ବାଇକରେ ଯାଉଛି ନାଇଁ କି? ଏବେ ଯାନବାହନ ଉପରକୁ ଯିବା ମନା।
ଉପରକୁ ଯିବା ମନା, ଆଉ ଖାଲି ତଳେ ହିଁ ଆମେ ଇଏ କରିବା। ଚାଲି ଚାଲି ଯିବୁ।
ଇଚ୍ଛା ନାହିଁ।
ରହିଲା ଧର।
କିଛି କହୁନ ତମେ କୁଆଡେ ଆସିଛ?
ବାଟରେ ବନ୍ଧରେ ଗାଧେଇକି।
ବନ୍ଧରେ ଗାଧେଇକି ଅଭଡ଼ା ଅନ୍ନ
କହିଲ?
ହାଇ କହିଲେ ହବ। ଅଭଡ଼ା ଅନ୍ନ ଖାଇଲ, ତାପରେ ଏବେ
ଖାଇକି ସିଏ ଆଉ କିଛି କହିପାରୁନି।
ଦେଖ ମଣିନାଗେଶ୍ୱର, ଇଏ ହଉଛି ମଣିନାଗେଶ୍ୱର ମନ୍ଦିର। କିନ୍ତୁ ଏଇଟା ହଉଛି ପ୍ରଥମଟା ପର୍ବତର ପାଦ ଦେଶରେ। ଏଠି କାମ ଚାଲିଛି।
କେବଳ ବି ବନ୍ଦ।
ବୋଧେ ପହଡ଼ ପଡ଼ିଯାଇଛି। ପହଡ଼ ତ ପଡ଼ିଥିବ, ଆମେ ଯୋଉ ଟାଇମରେ ଆସିଛେ ଆଉ।
କଣ କରିବା, ଆସିଲେ ତ ବଡ଼ କଥା। ଏଇଟା ନୂଆ ମନ୍ଦିର ହେଇଛି, ଏଠି ଠାକୁରଙ୍କୁ ସ୍ଥାପନ କରାହେଇଛି। ଭିତରେ ଦୀପ ଲାଗିଛି। ଜୟ ମା। ଯଦି ହବ ସୁବିଧା ସନ୍ଧ୍ୟାବେଳେ ଯାଇ ରହିବ, ତାହେଲେ ଦେଖିବା ଆଉଥରେ। ମଣିନାଗେଶ୍ୱରଙ୍କ ମନ୍ଦିରର କାମ ଏବେ ଚାଲିଛି। ଆଉ ଆମେ ଦେଖିଲୁ ବୋର୍ଡ ଲଗା ହେଇଛି ଯେ ଯୋଉ ଆପଣ ଦେଖିପାରୁଥିବେ, ଜୁମ୍ ତ ହଉନି ଫୋନରେ। ହଁ, ପାହାଡ଼ ଉପରେ ଯୋଉ ମଣିନାଗେଶ୍ୱର ମନ୍ଦିର ଅଛି, ସେଠାକୁ ରାସ୍ତା ତିଆରି ଚାଲିଛି। ସେଥିପାଇଁ ଏବେ ଯାନବାହନ ଯିବାକୁ ଆମ ଅନୁମତି ନାହିଁ। ତେଣୁ ଆମେ ତ ଯାଇପାରିବାନି, ଚାଲିକି ଯିବାର ତ ଅସମ୍ଭବ। ଆକ୍ଚୁଆଲି ଫ୍ୟାମିଲି ସହିତ ତ ଅସମ୍ଭବ, ଛୋଟ ପିଲା ଧରିକି।
ଆପଣଙ୍କୁ ଯୋଉଟା ଜାଣିବାର ଅଛି ତ ଜାଣନ୍ତୁ, ଦେଖନ୍ତୁ ଇଆଡ଼େ।
କଣ ଜାଣନ୍ତୁ?
ଆପଣ ପାଇଁ କିଛି ସୂଚନା।
ଆପଣଙ୍କ ପାଇଁ କିଛି ସୂଚନା, ଆଉଥରେ କହ।
ଆପଣ ପାଇଁ କିଛି ସୂଚନା।
ସୂଚନା, ଆପଣଙ୍କ ପାଇଁ କିଛି ସୂଚନା।
ସୂଚନା।
ହଁ, ଆଉଥରେ କହ।
ଆପଣ ପାଇଁ କିଛି ସୂଚନା।
ସୂଚନା, କିଛି ଇନଫର୍ମେସନ।
କିଛି।
ହଁ, ଆପଣଙ୍କ ପାଇଁ କିଛି ଇନଫର୍ମେସନ।
ଆପଣ ପାଇଁ କିଛି।
ହଉ ହଉ ହଉ।
ଆପଣଙ୍କ ପାଇଁ ଦେଖେ, ଆପଣଙ୍କ ପାଇଁ କିଛି ସୂଚନା।
ତେଣୁ ଏଠି ପର୍ବତ ଯୋଉ ଅଛି, ତା ନାଁ ହେଲା ମୈନାକ ପର୍ବତ ବା ମଣିନାଗ। ତାର ଉଚ୍ଚତା ହେଉଛି 1413 ଫୁଟ। ପର୍ବତ ଉପର ମନ୍ଦିର ଉଚ୍ଚତା 21 ହାତ ଉଚ୍ଚ, ଗୋଲେଇ 25 ହାତ। ପର୍ବତ ଉପର ପୂଜିତା ଦେବତା ଶ୍ରୀ ନାରାୟଣୀ, ମା ଉଗ୍ରତାରା ଓ ଚକାଶିଳା ଏବଂ ଶ୍ରୀ ଦୁର୍ଗା। ଉପର ମନ୍ଦିର ପ୍ରତିଷ୍ଠାତା ରଣପୁରର 92ତମ ରାଜା ଶ୍ରୀ ଉଦ୍ଧବ ନରେନ୍ଦ୍ର, ଯାହା ଯିଏ ତାଙ୍କର ଶାସନ ତାଙ୍କର କାଳ ଥିଲା 1324ରୁ 1363। ତଳ ମଣିନାଗ ମନ୍ଦିର ପ୍ରତିଷ୍ଠାତା ରଣପୁରର 99ତମ ରାଜା ଶ୍ରୀ ଗିରିଧର ନରେନ୍ଦ୍ର, 1596ରୁ 1628। ଭଗବାନ, ଏ ଭଗବାନ, ଏ ରାସ୍ତା ନା କଣ?
କଣ?
ଏଇଟା ଦେଖୁଥିଲା ବି ଆମେ।
ଏଇ ଯୋଉ ହନୁମାନ।
ଏତିକି ଯାଏଁ।
ହୁଁ।
ହଉ।
ଆଉ
ନା।
ଜୟ ହନୁମାନ। ଆରେ ଜାଣିନୁ, ରାମାୟଣରେ ଯୋଉ ରାକ୍ଷସୀ ଖାଇବାକୁ ଆସୁଥିଲା, ହନୁମାନ ତା ପେଟ ଦେଇକି ପଳେଇଲେ, ପାଟି ଦେଇକି ପଳେଇଲେ। ଦେଖିଲୁ କି ସୁନ୍ଦର ହେଇଛି। କଣ ରେ ସାଉଣ୍ଡ ହଉଛି? ପାଣି ପାଇପ୍ ଥିବ ଯଦି ଫାଟିଥିବ ଯଦି ହବ। ଦେଖିବା, ଏଠି ଗୋଟେ କଣ ଗାତ ଦେଖାଯାଉଛି, ଏଠି କଣ ଅଛି ଦେଖିବା ଟିକେ।
ଦେଖିକି ଏଇଟା ଏଡ଼େ ବଡ଼ ହୋଲ ହେଇଛି। ଏ ମା, ଡର ଲାଗୁଛି।
କିଛି ନା, ଅଣ୍ଡା।
ଆଇଁ, କିଛି ନାହିଁ।
ପାଣି ଅଛି।
ପାଣି ଅଛି। ମୁଁ ଭାବିଲି କ'ଣ ଏଇଟା ସୁଡ଼ଙ୍ଗ, କୁଆଡ଼େ କୁଆଡ଼େ ଯାଇଥିବ।
ଦେଖିଲା ଡଷ୍ଟବିନ୍ ହେଇଥିବ।
ପାହାଡ଼ ଦେଖିଲା ବେଳକୁ କୁଆଡ଼େ କୁଆଡ଼େ ରାସ୍ତା ଅଛି।
କେନ୍ଦ୍ରାପଡ଼ା।
ଆଉ ଗୋଟେ ଆକର୍ଷଣ ଏ ପୋଖରୀ ନାଇଁ?
ମାଛ।
ବାহ, କି ସୁନ୍ଦର ପୋଖରୀ ହେଇଛି।
ମାଛ ଧରିବ ମାଛ।
ଏ ନରେନ୍ଦ୍ର ପୋଖରୀରେ ଫେଲ ମାରିଯିବ ନାଇଁ କି? ସେତେ ସୁନ୍ଦର ହେଇ ଯିବା ପାଇଁ ସେଠି। ଚାଲ ଯିବା।
ମାଛ ଧରିବ।
ଚାଲ ଯିବା।
ଆମେ ସେଠି ବୁଲିକି ଆଣିବୁ।
ଭାବିଲି ଯିବାକୁ, ଦେଖିଲା ଗୋଟେ ଗେଟ୍ ପଡିଛି।
ଜୋର ଗେଟ୍ ପଡ଼ିଛି।
ସେଠି ହେଲେ ବଢିଆ ହେଇଥାନ୍ତା। ଦେଖ କେମିତି ମାଛ ଧରୁଛନ୍ତି, ଦେଖିଛୁ ନା?
ଦେଖ ମାଛ ଧରା।
ଗେଟ୍ ପଡ଼ିଯାଇଛି। ଆଉ ଯିବା କୁଆଡ଼େ? ଦେଖନ୍ତୁ, ବଂଶୀ, ବଂଶୀ ଖାଡ଼ି, ବଂଶୀ, କଣ୍ଟା ଲାଗିଛି। ଓମ୍ ନମଃ ଶିବାୟ। ଏ ମନ୍ଦିରର ଭିଡ଼ିଓ ଆଉ ୟୁଟ୍ୟୁବରେ ବି ମିଳିବନି, କେହି ଆସିନଥିବେ। ପୁରା ଛୋଟ ମନ୍ଦିର ପୋଖରୀ ପାଖରେ। ସବୁ ବଡ଼ ମନ୍ଦିର ତ ସମସ୍ତେ ଯାଉଛନ୍ତି। ସେଇ କାଳର ଆମ ଗାଁରେ ବି ଏମିତି ଛୋଟ ଛୋଟ ଝରକା ଥିଲା ସବୁ। ଜୟ ବଜରଙ୍ଗବଲି, ଜୟ ମା କାଳୀ, ଜୟ ବଜରଙ୍ଗ। ଏଇଟା ଗୋଟେ ଛୋଟ ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଭବ୍ୟ ମନ୍ଦିର। ଆଉ ରଣପୁର ଯେଉଁ ଅଛି ପୋଖରୀଟେ, ସେ ପୋଖରୀ ସାଇଡ଼ରେ ଅଛି। ମନ୍ଦିର ଠିକ ସାମ୍ନାରେ ପୋଖରୀ। ମନ୍ଦିର ଭିତରେ ବସିଲେ ସୁଲସୁଲିଆ ପବନ ଆସୁଛି ପୋଖରୀରୁ। ଖରାଦିନେ ବହୁତ ଭିଡ଼ ହେଉଥିବେ। ପାପୁଲ, ତମକୁ କେମିତି ଲାଗୁଛି ଆସିଛ?
ଭଲ ଅଛି।
ଭଲ ଲାଗୁଛି?
ହୁଁ।
ଖୁସି ତ?
ହଁ। ଆଜି ଟିକେ ନଦୀରେ ଯାଇଛି ଗାଧୋଇବା ପାଇଁ।
ନଦୀ ନୁହେଁ, ଏଟା ପୋଖରୀ, ପୁଲ। ନଦୀ ମାନେ ଲମ୍ବା ଲମ୍ବା ହେଇକି ବୋହି ଯାଉଥିବ, ପୋଖରୀ ମାନେ ଆଉ କୁଆଡ଼େ ଯିବନି।
ଲମ୍ବା ଲମ୍ବା ହେଇକି ପଡିଯାଉଥିବ।
ଆଉ ପୋଖରୀ ହେଉଛି ଏଇଟା, ଏମିତି ଚାରିପଟେ ବନ୍ଧେଇକି ଥିବ। ଯଦି
ତମେ କହିବ ତମେ ନଦୀ, ମୁଁ ପୋଖରୀ ନା କଣ?
ପୋଖରୀ ଯାଇନୁ ଆମେ।
ପୋଖରୀ, ପଣ୍ଡ, ପୁଲ।
ତମେ ତାହେଲେ ନଦୀ, ମୁଁ ଅଛି ପୋଖରୀ।
ଦେଖ, ଆମ ପତ୍ନୀ କେମିତି ହାଲିଆ ହେଇକି ବସିଛନ୍ତି।
ମନ୍ଦିରରେ ବସିକି ବହୁତ ଶାନ୍ତି ଅନୁଭବ କରୁଛନ୍ତି। ନନ୍ଦୀ ଭୃଙ୍ଗୀ ଏଠି ଅଛନ୍ତି କି ଶାନ୍ତିରେ ବସିଛନ୍ତି। ପୁରା ପ୍ରକୃତି ପୁରା ପିସ୍, କେହି ନାହାନ୍ତି। ଏଇଠି ଆସିବ, ଗୋଟେ ଗାମୁଛା ପକେଇକି ଗଡ଼ି ପଡ଼ିବ, ନାଇଁ କିରେ ବାପୁ? ଶିବ ମହାପ୍ରଭୁ ବି ଟିକେ ରେଷ୍ଟ ନେଉଛନ୍ତି ସନ୍ଧ୍ୟା ଆମର ଦ୍ୱିପହରେ। ଆମେ ଯେମିତି ଖାଇକି ଟିକେ ଶୋଉଛେ, ନାଇଁ କିରେ? ସିଏ ବି ସେମିତି। ମହାପ୍ରଭୁଙ୍କୁ ଉଠାନା। ହଉ, ଉଠେଇ ଦେଖ, ଆମେ ଆସିଥିଲୁ, ଆସିଥିଲୁ ବୋଲି କହିଲେ।